ନମସ୍ତେ ଗଣପତये ନମସ୍ତେ ନମସ୍ତେ ଗଣପତये त्वमेवं प्रत्यक्षं तत्त्वमसि त्वमेवं केवलं कर्तासि त्वं साक्षात् ब्रह्मणानिमितं
ପବିତ୍ର ନବରାତ୍ର ଅବସରରେ ସାରା ଦେଶବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶାରଦୀୟ ଶୁଭେଚ୍ଛା। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ବିଶ୍ୱର ଜନହିତ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ କିନ୍ନର ଆଖଡ଼ା ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ନବରାତ୍ର ପୂଜା ଆରମ୍ଭ ହେଇଛି। କେବଳ କିନ୍ନର ନୁହନ୍ତି, ଏ କୁମାରୀ ପୀଠରେ ପୁରୁଷ, ମହିଳା, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ମାଆଙ୍କୁ ପୂଜା କରନ୍ତି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ବର୍ଗର ଲୋକ, ସେଲିବ୍ରିଟି ହୁଅନ୍ତୁ, ରାଜନୀତିଜ୍ଞ ହୁଅନ୍ତୁ, ସାଧୁ ସନ୍ଥ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆସିକି ପୂଜା କରନ୍ତି। ଏଠି ମାଆଙ୍କର ଅପାର ମହିମା ଅଛି ବୋଲି ସମସ୍ତେ କୁହନ୍ତି। ଏ କୁମାରୀ ପୀଠରେ ଏବେ 9 ଦିନ ଯାକ ପୂଜା ଚାଲିବ। ଆମ କୋଠି ପ୍ରଥମ ନବରାତ୍ର କୋଠି, ଯେଉଁଠି ମୃଣ୍ମୟୀ ପ୍ରତିମା ପୂଜା ପାଆନ୍ତି, ରୀତିନୀତି ଅନୁଯାୟୀ ପୂଜା ହୁଏ। ଆପଣମାନେ ଦେଖୁଥିବେ, ଆମ ଆଶ୍ରମର ରାଜଗୁରୁ ଜଣେ ପୁରୀ ପୀଠ ଆଉ ଜଣେ ଦୁଇ ଜଣ ଯାଜପୁର ବିରଜା ପୀଠରୁ ଆସିଛନ୍ତି। ଆମେ ଚେଷ୍ଟା କରୁଛୁ କି ମାଆଙ୍କର ଆବାହନ କେମିତି କରିପାରିବୁ, ମାଆଙ୍କର ପୂଜା କରିପାରିବୁ ଏବଂ ମାଆଙ୍କର ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ କି ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେଉ। ଏ କୋଠିରେ ଆଉ ଗୋଟେ ବିଶେଷତ୍ୱ ହେଉଛି, ପୂଜା ସହିତ ସମାଜରେ ଅବହେଳିତ ଥିବା ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷକୁ ଆମେମାନେ ମଧ୍ୟ ପୂଜା କରିଥାଉ। ଯେମିତିକି ଆଜି 108 କିନ୍ନରଙ୍କର ଆଳତି ଅଛି ଏବଂ ଆଳତି ପରେ ସେମାନଙ୍କୁ ମଧ୍ୟ ପୂଜା କରାଯିବ। ପର୍ସନ ୱିଥ୍ ଡିସାବିଲିଟି ମାନଙ୍କର, ସଫେଇ କର୍ମଚାରୀ, ମାତୃପିତୃ ପୂଜନ, ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ କଥା ଅଛି।
ଆଜି ମାଆଙ୍କର ନବରାତ୍ରର ପ୍ରଥମ ଦିନ। ଆଜି ପ୍ରଥମ ଦିନରେ ଶୈଳପୁତ୍ରୀ ପୂଜା ହେବ। ଆଉ ମହାମଣ୍ଡଳେଶ୍ୱରଙ୍କର ଆୟୋଜନରେ ମା ମୀରା ମ୍ୟାଡ଼ାମ ତାଙ୍କ ନିର୍ଦ୍ଦେଶରେ ଆଜି କଳସ ଅଧିବାସ ହୋଇଛି ବିନ୍ଦୁସାଗରରେ। ସମସ୍ତେ ଭକ୍ତମାନେ ସମସ୍ତେ ଆସିଥିଲେ, କଳସ ଅଧିବାସ ହୋଇଛି ଏବଂ ଶୈଳପୁତ୍ରୀଙ୍କର ପୂଜା ଆରମ୍ଭ ହେବ। ଆଜି ମା ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ଆଉ ସୂର୍ଯ୍ୟ ପୂଜା, ଗୋପୂଜା, ଚାନ୍ଦ୍ରାୟଣ ପଞ୍ଚଗବ୍ୟ ଏବଂ ଯଜ୍ଞର ଅଗ୍ନିସ୍ଥାୟୀ ହେବ ଆଜି। ପ୍ରଥମ ହେଲେ ପ୍ରଥମ ଶୈଳପୁତ୍ରୀଶ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଦି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତିଥି, ଷଷ୍ଠ କାତ୍ୟାୟିନୀ ଚ, ସପ୍ତମ କାଳରାତ୍ରି ମହାଗୁଷାଷ୍ଟମ, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତି। ଏମିତି 9 ଦିନ ପର୍ଯ୍ୟନ୍ତ ନବଦୁର୍ଗା ପୂଜା ହେବ। ଇଏ ଜଗତର କଲ୍ୟାଣ ପାଇଁ ସେ ସମସ୍ତେ ତାଙ୍କର ଜଗତ କଲ୍ୟାଣ ପାଇଁ ସବୁବେଳେ ତାଙ୍କର ଆଶୀର୍ବାଦ ଏବଂ ମାଆଙ୍କ ପାଖରେ ସବୁବେଳେ ବିନମ୍ର ପ୍ରାର୍ଥନା।
ମତେ ପଇତା ଦେଇନାହାନ୍ତି ହୋ। ଆଉ
ପଇସା ମତେ ଦେଇନାହାନ୍ତି ତ, ପଇସା ମତେ ବି ଦେଇନାହାନ୍ତି।